ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଅଣ୍ଡା ସାଲାଡ଼ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଅଣ୍ଡା ସାଲାଡ଼ କିପରି ପ୍ରସ୍ତୁତ କରନ୍ତି। ଆଜି ଆମେ ଆପଣଙ୍କୁ କିଛି ପ୍ରୋଟିନ୍ ଯୁକ୍ତ ଅଣ୍ଡା ସାଲାଡ଼ ରେସିପି ବିଷୟରେ କହିବାକୁ ଯାଉଛୁ, ଯାହା ଅନେକ ସ୍ୱାସ୍ଥ୍ୟ ଉପକାର କରିଥାଏ ଏବଂ ସ୍ୱାଦ ମଧ୍ୟ ବହୁତ ଭଲ ଥାଏ। ଅଣ୍ଡା ସାଲାଡ଼ ପ୍ରସ୍ତୁତି ପାଇଁ କିଛି କଟା ଟମାଟୋ, ଦୁଇଟି କଟା ପିଆଜ, ତିନୋଟି ରସୁଣ, ଲବଙ୍ଗ, ଚାରୋଟି ସିଝା ଅଣ୍ଡା, ଗୋଟିଏ ଚାମଚ କଳା ଲୁଣ, ଗୋଟିଏ ଚାମଚ କଳା ଲଙ୍କା ପାଉଡ଼ର ଏବଂ ଗୋଟିଏ ଚାମଚ ଅଲିଭ ତେଲ ନିଅନ୍ତୁ। ଏହି ସମସ୍ତ ଉପାଦାନକୁ ଏକ ପାତ୍ରରେ ରଖନ୍ତୁ ଏବଂ ସେଥିରେ ଲୁଣ, କଳା ଲଙ୍କା ଏବଂ ତେଲ ମିଶାନ୍ତୁ। ଆପଣଙ୍କର ଅଣ୍ଡା ଟମାଟୋ ସାଲାଡ଼ ପ୍ରସ୍ତୁତ। ଏହି ସାଲାଡ଼ ଖାଇବା ଦ୍ୱାରା ଶରୀରରେ ଫାଇବରର ଅଭାବ ଦୂର ହୋଇଯିବ ଏବଂ ପେଟ ସୁସ୍ଥ ରହିବ। ଆପଣ ଚାହିଁଲେ ରସୁଣକୁ ସ୍କିପ୍ ବି କରିପାରିବେ।